ଚ୍ୟାନେଲ୍ ବୁଲାରି ଟୋକା। ମୁଁ ଆଜି ଆପଣଙ୍କ ସହିତ ମୋର କିଛି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବି, କାହିଁକିନା ମୁଁ ବାଙ୍ଗାଲୋରରୁ ଓଡ଼ିଶା କାର୍ ନେଇ ଆସିଛି। ତେଣୁକରି ସେ ଆସିବା ଭିତରେ ମୋତେ 36 ଘଣ୍ଟା ଲାଗିଲା। 36 ଘଣ୍ଟା ଭିତରେ ମୁଁ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିଛି, କେଉଁଠି ରହିଛି, କେଉଁ ପ୍ରକାରର ରୋଡ଼ରେ ଆସିଛି, କ'ଣ କ'ଣ ପ୍ରୋବ୍ଲେମ୍ ମୋ ସହିତ ହେଇଛି, ମୁଁ ସବୁକିଛି ଆପଣଙ୍କ ସହିତ ସେୟାର କରିବି। ସେୟାର କରିବା ପୂର୍ବରୁ ଆଉ ଗୋଟେ ଜିନିଷ କହିବି, ଯଦି କେବେ ଆପଣ ଲଙ୍ଗ୍ ଡିଷ୍ଟାନ୍ସରେ ଆସୁଛନ୍ତି, ବହୁତ ଦୂରରୁ ଓଡ଼ିଶା ଆସୁଛନ୍ତି କି ଓଡ଼ିଶାରୁ ବହୁତ ଦୂର ଯାଉଛନ୍ତି, କେବେ ଗୁଗଲ ମ୍ୟାପ୍ ଉପରେ ଏତେଟା ବି ଟ୍ରଷ୍ଟ କରନି, ବହୁତ ହଇରାଣ ହେବେ। ମୁଁ କ'ଣ ହଇରାଣ ହେଉଛି, ଚାଲନ୍ତୁ ଭିଡ଼ିଓରେ ଅଛି। Hello friend, welcome back to my channel. So Bengaluru start କରୁଛୁ ଭୁବନେଶ୍ୱର ଓଡ଼ିଶା ପାଇଁ। ଚାଲନ୍ତୁ, ରାସ୍ତାରେ ବହୁତ କିଛି ଦେଖିବା ପାଇଁ ମିଳିବ। Hoskote toll gate. Toll gate number 3 ଇଏ। ସବୁଆଡ଼େ 140 ଟଙ୍କା ଟୋଲ୍ ଗେଟ୍ ଚାର୍ଜେସ୍ ଲାଗିଛି। ଦେଖାଯାଉ କେତେଟା ଟୋଲ୍ ଗେଟ୍ ଆସୁଛି ଆଉ କେତେ ବାଟ ପହଞ୍ଚିଲେ। 119 କିଲୋମିଟର କଭର କଲା ଭିତରେ ବାଙ୍ଗାଲୋର ଏଠି ପର୍ଯ୍ୟନ୍ତ ତିନିଟା ଟୋଲ୍ ଗେଟ୍। ଦେଖିପାରୁଛ କେତେ ସୁନ୍ଦର, ଦୁଇ ସାଇଡ୍ରେ କେତେ ସୁନ୍ଦର ସିନେରୀ ଅଛି, ମାନେ ମସ୍ତ ଲାଗୁଛି ଗାଡ଼ି ଚଲେଇବା ପାଇଁ। ଆଉ ଏମିତି ଭ୍ୟୁ ଦେଖିବା ପାଇଁ ମିଳୁଛି। ତେଣୁକରି ଆଜି ରାତିରେ ତ ଆମକୁ ରହିବା ପାଇଁ ପଡ଼ିବ କୋଉଠି ଗୋଟେ, ତେଣୁକରି ଦେଖାଯାଉ। କିନ୍ତୁ ମୋତେ ବେଶୀ ଖୁସି ଲାଗୁଛି ଯେଉଁ ପ୍ରକାରର ଏ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିବା ପାଇଁ ମିଳୁଛି, ଆତ୍ମାକୁ ଶାନ୍ତି ଲାଗୁଛି। ମାନେ ଗୋଟେ ଗୋଟେ ସିଜନରେ ଥରେ କି ଦୁଇଥର ଚାଷ, ଏପଟେ ଯେତେବେଳେ ଅଛି ସବୁବେଳେ ଚାଷ ହିଁ ଚାଲିଥିବ। ବହୁତ ସୁନ୍ଦର ବି ଲାଗୁଛି। ଯେତେବେଳେ ଆନ୍ଧ୍ର ଭିତରେ ପଶିବ ସେତେବେଳେ ଲାଗିବ ଯେ ଦେଖନ୍ତୁ ଦୁଇ ସାଇଡ୍ ସବୁବେଳେ ହରା ହରା ଗ୍ରିନରୀ ଦେଖିବା ପାଇଁ ମିଳିବ। ବହୁତ ସାରା ଜାଗାରେ ହାଇୱେରେ କାମ ଚାଲିଛି, ସେଥିପାଇଁ କେବେ କେବେ ଆପଣଙ୍କୁ ଆସିବାକୁ ପଡ଼ିପାରେ ଏମିତି ସିଙ୍ଗଲ ରୋଡ଼ରେ। ଫିର୍ ବି ରୋଡ଼ ଏତେ ରୋଡ଼ ମାନେ ଏତେଟା ଖରାପ ନୁହଁ, ରାସ୍ତା ଭଲ ଅଛି, ଆଉ ଟିକେ ସ୍ପିଡ ଲିମିଟ୍ କମିଯିବ। କିନ୍ତୁ ଗାଁ ଭିତରେ ଆସିଲା ପରେ ଗାଁର ବି ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ମିଳୁଛି। ବହୁତ ବଢ଼ିଆ ବି ହେଇଛି। ଦୁଇ ସାଇଡ଼ର ଘର, ମଝିରେ ରାସ୍ତା, ଭଲ ବି ଲାଗୁଛି। ଆଉ ଆପଣ ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼, ତାର ଭ୍ୟୁ କିଛି ଅଲଗା ଅଛି, ବହୁତ ସୁନ୍ଦର ଲାଗୁଛି। ये जो लेफ्ट साइड का रोड देख रहे हो ये तो ये तिरुमाला, तो यहाँ से 5 किलोमीटर है तिरुमाला। तिरुमाला, तिरुपति, जो भी आप बोल सकते हो। ପୁରା ଏମିତି ସିଙ୍ଗଲ ରୋଡ ମିଳିବ ଆଉ କମ ସେ କମ 2 ଘଣ୍ଟା, 2ରୁ 2.5 ଘଣ୍ଟା ଆପଣଙ୍କୁ 50, 60, 70, 40 ସବୁ ଚଲେଇତେ ପଡ଼ିବ। ସିଙ୍ଗଲ ରୋଡ, ବହୁତ ସାରା ରୋଡ କାମ ବି ହେଉଛି, ତେଣୁକରି ଯଦି ଡ୍ରାଇଭ୍ କରି ତ ଟିକେ ଧ୍ୟାନ ସେ ଡ୍ରାଇଭ୍ କରିବାକୁ ପଡ଼ିବ।
ଅଛି। ହଁ, ଚାଲନ୍ତୁ ଆଗକୁ ଦେଖିବା। ନାଇଡୁପେଟ भाई, ये जो ଜାଗା है ନାଇଡୁପେଟ, ନାଇଡୁପେଟରେ ପହଞ୍ଚିବା ପାଇଁ ଆମକୁ ଲାଗିଗଲା 6 ଘଣ୍ଟା ଆଉ ମାତ୍ର ଆମେ କଭର କରିଛୁ 325 କିଲୋମିଟର। ଆଉ ଭାବିପାରୁଛନ୍ତି କେଉଁ ପ୍ରକାର ରୋଡ଼ ଖରାପ ହେଇଥିବ, କାହିଁକିନା ରୋଡ଼ ଖରାପ ସଙ୍ଗେ ସଙ୍ଗେ ସିଙ୍ଗଲ ରୋଡ଼, ଆଉ ଯେଉଁଟାକି 50-60ରୁ ଅଧିକ ହିଁ ଚଲେଇ ପାରିବେ ନାହିଁ। ଆଉ ତା ଭିତରେ ବହୁତ ଜାଗା ମାର୍କେଟ ଭିତରେ ଆସିବା ପାଇଁ ପଡ଼ିବ। ତେଣୁ ଆପଣ ଦେଖିପାରୁଥିବେ ତ କେଉଁ ପ୍ରକାରର ମାର୍କେଟ ଭିତରେ ହିଁ ଆସିତେ ପଡ଼ୁଛି ଆଉ କେଉଁ ପ୍ରକାର ସବୁ ରୋଡ଼ ଥିଲା। ଚାଲନ୍ତୁ ଦେଖିବା ଆଉ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ ଆଉ କ'ଣ କେମିତି ରୋଡ଼ ଅଛି, ଆଗକୁ ଗଲେ ଜଣାପଡ଼ିବ। थोड़ा सा मिस्टेक हो गया, क्या करें, तो हमको 6 किलोमीटर घूमना पड़ा। तो इसलिए फिर से शॉर्टकट रोड है कि वो जो आप देख रहे हो वो हाईवे पकड़ना है। तो ये जो ଚାଲୁଛି ବର୍ତ୍ତମାନ, ଏଇଟା କୁହନ୍ତି ପିନା ରିଭର, ମାନେ ପିନା ରିଭର, ପିନା ନଦୀ, ଯୋଉଟାକି ଲାଷ୍ଟ ଭିଡ଼ିଓରେ ଯଦି ମୋର କେହି ତୁମେ ଦେଖିଥିବ, ଗାଣ୍ଡିଗୁଟାରେ ଯେଉଁ ପିନା ରିଭର ଥିଲା, ଇଏ ସେଇ ରିଭର, ସେଇଟା ହିଁ କନେକ୍ଟିଂ ହେଇଛି। ଗାଣ୍ଡିଗୁଟା ଯେଉଁ ମୋର ବ୍ଲଗ୍ ଅଛି, ଯାଇକି ଦେଖିପାରିବେ। ସେ ବ୍ଲଗ୍ଟା ବହୁତ ହି ସୁନ୍ଦର ବ୍ଲଗ୍। ଆଉ ସେଇ ନଦୀଟା କନେକ୍ଟିଂ ହେଇଛି। ଆଉ ସେଇ ନଦୀ କାହିଁକି ରକ୍ତାକ୍ତ ହେଇଥିଲା ସେ ନଦୀ, ସବୁ ଡିଟେଲ୍ସରେ ମୁଁ କହିଛି। ଆପଣ ଯଦି ଚାହିଁବେ ତାହେଲେ ଚେକ୍ ଆଉଟ୍ କରିପାରିବେ।
ତାପରେ
ଓହୋ, ଅବି ଟାଙ୍ଗଟୁର ଆମେ କ୍ରସ୍ କରିନେଲୁ। ଆଉ ମୋ ଡ୍ରାଇଭ୍ ଅବି 508 କିଲୋମିଟର। ମାନେ ମୁଁ ଯେବେଠୁ କାର୍ ଚଲେଇଲିଣି, ଆଜିକି 9-10 ବର୍ଷ ହେଇଯିବ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଯେ ମୁଁ ଏତେ ଲଙ୍ଗ୍ ଡ୍ରାଇଭ୍ କରି ଯାଉଛି। ଆଉ ଓଡ଼ିଶା 1600 କିଲୋମିଟର, ତାପରେ ଏବେ ମୁଁ 508 କିଲୋମିଟର କ୍ରସ୍ କରିସାରିଲିଣି ୱିଦିନ୍ 8 ଆୱାର୍ସ। ଆଉ ବହୁତ ବଢ଼ିଆ ଲାଗୁଛି ଆଉ ଏକ୍ସାଇଟମେଣ୍ଟ ବହୁତ, ଯେହେତୁ ଫାର୍ଷ୍ଟ ଟାଇମ୍ ଗାଡ଼ି ନେଇକି ଓଡ଼ିଶା ଯାଉଛି। ତେଣୁକରି ବାସ୍ ମୁଁ ବନେଇ ରୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତେଣୁକରି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆହୁରି ଆସିବି। ये विजयवाड़ा का टोल गेट क्रॉस किया हमने। ऑलमोस्ट हम अभी होटल में पहुंच चुके हैं। विजयवाड़ा में हमको स्टे करना पड़ेगा। यही है क्या?
Destination is on the left.
ପହଞ୍ଚି ଗଲୁ ଏବେ ବିଜୟୱାଡ଼ାରେ। ଏବେ ହୋଟେଲ ପାଖରେ ପାଖାପାଖି ପହଞ୍ଚିଲୁ, ମାନେ ଛିଡ଼ା ହେଇଛୁ। ଭିତରକୁ ଯିବା, ଚେକ୍ ଇନ୍ କରିବା, ତାପରେ ଦେଖିବା କ'ଣ ଅଛି, କେମିତି କ'ଣ ଫେସିଲିଟି ଅଛି, ତାପରେ ସବୁ ଜିନିଷ ଅପଡେଟ୍ କରିବା।
Hello friends, right now time is 4:30. So we are leaving now from Vijayawada to Bhubaneswar. So it will take somewhere around 16 to 18 hours. So let's see how the road condition, according to that we need to drive. तो चलिए, bye.
गाड़ी चला रहा हूँ, 2 घंटा हो गया। अभी टी ब्रेक हमने लिए हैं, तो ऑलमोस्ट यहाँ से 120।
किलोमीटर कवर कर चुका हूँ। रोड बहुत ही ख़राब है और आप देख सकते हो कितना ऐसे ही रोड है, हाईवे है, ऐसे रोड है। उसके बाद बहुत, ये तो थोड़ा बहुत ठीक है, लेकिन हालत ख़राब रोड है।
NH।
NH road.
ହଁ, इधर।
ଭୁବନେଶ୍ୱର।
ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ওই জায়গা।
ଓଡ଼ିଶା, ଓଡ଼ିଶା, ଭୁବନେଶ୍ୱର।
ଓଡ଼ିଶା।
ହଁ।
ଭୁବନେଶ୍ୱର କଥା ସେ କହିପାରିବେ ନା, NH ପଚାରିବେ, ଆମେ କନେକ୍ଟ ହବା। ହଁ, ଏଇଟା।
କିଏ କୋଉ ଆଉ ଗୋଟେ ମୋତେ ସେ ଗୁଗଲ ସର୍ଟକଟ୍ ଗୋଟେ ପୁରେଇ ନେଇଯାଉଛି। ମୋତେ ଲାଗୁଛି ହଁ, ଟ୍ରକ୍ ଯାଉଛି, ଦେଖ କେମିତି ଗାଡ଼ି ଚଲାଉଛି। ହେଲମେଟ୍, ଆରେ ଭାଇ, ହେଲମେଟ୍ ପିନ୍ଧିନ? ହଁ, ହେଲମେଟ୍ ପିନ୍ଧିନ, ଗାଡ଼ି ଏପଟ ସେପଟ କରି ଚଲାଉଛ କ'ଣ ଭାଇ? ଭାଇ, 2 ଜଣ 3 ଜଣ ଗୋଟେ ଗୋଟେ ଗାଡ଼ିରେ ବସୁଛନ୍ତି, ହେଲମେଟ୍ ବୋଲି ସବାଲ ନାହିଁ ଭାଇ।
ସମଲକୋଟ।
ଦେଖୁଛ ନା?
ରୋଡ ମିଳିବ।
ଆରେ ଭାଇ, ସାଇଡରେ ଚଲା ଏ ଭାଇ।
ସେ ତାଙ୍କ ଲୋକାଲ ଏରିଆ ଲୋକ ସେ।
ଭାଇ, ଲୋକାଲ ଏରିଆ ଲୋକ ହେଲେ ବୋଲି ଭାଇ ଟିକେ ସାଇଡରେ ଚଲେଇବ ନା ଭାଇ, ସମସ୍ତ ଜାଗା ଦବ ନା ଆଉ ନା ଏକିଟିଆ ଗଲେ ହବ? ଏଇ ହଉଛି ଏଇଭଳିଆ ରୋଡ। କୋଉଦିନ ଯିବୁରେ ଭାଇ, କୋଉଦିନ ପହଞ୍ଚିବା ଭାଇ? 20 ସ୍ପିଡର ଗାଡ଼ି ଯାଉନି। ତାହେଲେ ଗୁଗଲ ଆମକୁ କୋଉ ଆଡ଼େ ତାର ବୁଲଉଛି, ଆମେ ଜାଣିପାରୁନୁ।
ଯେ
ରେ ଭାଇ, କି ରୋଡ ରେ ଭାଇ!
ଭଗବାନ, କି ରାସ୍ତା ବି ସୁର। ଛି, କି ଘଣ୍ଟି। ହଁ, ଭିଡ଼ିଓ କଲ୍ କର କର, ଦେଖ। ଖାଲି ବଢିଆ ରାସ୍ତା।
ଭାଇ, ଏ ରାସ୍ତା ଏଇଭଳିଆ।
ଦେଖ କି ଘଟିଆ ରାସ୍ତା।
କୋଉ ବାଟେ ଗୁଗଲ ଆମକୁ ନେଇକି ଆଉଛି, ଠାକୁର ଜାଣେ।
ନା ନା, ନ୍ୟାସନାଲ ହାଇୱେରେ ଆସିଥିଲୁ।
ଚାଲୁଥିଲୁ, ସେ ଗୋଟେ shortcut
ମଝିର ବୋଧେ ଗୁଗଲ ସର୍ଟକଟ୍ ଦେଖେଇ ଦେଇଛି। ଆଉ କି ଭଗବାନ, କି ଘଣ୍ଟା ରାସ୍ତା ଦେଖୁଛ ନା? ଆଉ 10 କିଲୋମିଟର ପରେ ଆମକୁ NH ମିଳିବ।
ଆମେ ତ ଏଇନା 50 କିଲୋମିଟର ଚାଲିଛନ୍ତି, ଆଉ 50 କିଲୋମିଟର ଖଣ୍ଡେ ହେଲାଣି।
ହଁ, 60 ଉପରେ। ଆଉ 10 କିଲୋମିଟର ପରେ ମିଳିଯିବ ଆମକୁ NH। NH ରେ ଆସୁଥିଲେ, ତଥାପି ଆମକୁ 50-60 କିଲୋମିଟର ବୁଲେଇ ଆଣିଲାଣି ଗାଁ ଭିତରେ। ରାସ୍ତା କାମ ଚାଲିଥିବ କି ବିଜି ଥିବ, ନହେଲେ କାହିଁକି ଆମକୁ ଦେଖିକି ଆଣିଥାନ୍ତା? ସେ ଭଲ ରାସ୍ତା ତ କହିଥାନ୍ତା ନା, କାହିଁ ବୁଲେଇକି ଆଣିଲା ତାହେଲେ?
ଭୁବନେଶ୍ୱର ମାରୁଛି ଆଉ କୋଉଠି ମାରୁଥିଲି?
ଭଗବାନ, ଭୁବନେଶ୍ୱର ମାରିନି।
ଗୁଗଲ ଆମକୁ ବୁଲେଇ ବୁଲେଇକି କମ୍ ସେ କମ୍ 100 କିଲୋମିଟର ପୁରା ଗାଁ ଭିତରେ ବୁଲେଇ ବୁଲେଇ ନେଇକି ଆସି ପହଞ୍ଚିଛି। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛି, ହାଇୱେରେ ଛିଡ଼ି ଉଠିଲୁ, ସେ ହାଇୱେଟା ନାଁ ହେଉଛି ସମଲକୋଟ। ଆଉ ସେ ଦେଖିପାରୁଛ, ସେ ଯେଉଁ ଟେମ୍ପଲ୍ ଦେଖାଯାଉଛି, ସମଲକୋଟ ଶିବ ଟେମ୍ପଲ୍, ଯେଉଁଠି ବହୁତ ବଡ଼ ଫେମସ୍ ଟେମ୍ପଲ୍। କିନ୍ତୁ ଯାଇହେବନି, କାହିଁକିନା ମୋତେ ପହଞ୍ଚିବା ଘରେ ଦରକାର 8-10 ଘଣ୍ଟା, ମୋତେ ଲେଟ୍ ହେଇଯିବ। ତେଣୁକରି ପୁଣି କେବେ ଆସିବି ତ ନିଶ୍ଚୟ ମୁଁ ଦେଖେଇବି। କିନ୍ତୁ ଡର ବି ଲାଗୁଛି କ'ଣ, ଯେଉଁ ପ୍ରକାର ଏଠି ଲୋକ ୱିଦାଉଟ୍ ହେଲମେଟ୍ର ଗୋଟେ ଗୋଟେ ବାଇକ୍, ଗୋଟେ ଗୋଟେ ସ୍କୁଟିର ଚାରି ଜଣ ନେଇ ଯାଉଛନ୍ତି, ଡର ମାରୁଛି ତାଙ୍କୁ ଦେଖିଲା ବେଳକୁ। ଏ ଆଗ ସାମ୍ନା ଯାଉଛନ୍ତି, ଦେଖୁଛନ୍ତି? ଆଉ ଜଣେ ପଛରେ ଗୋଟେ ଫ୍ୟାମିଲି ସ୍କୁଟିରେ ଚାରି ଜଣ ୱିଦାଉଟ୍ ହେଲମେଟ୍। ये विशाखापट्टनम का सिटी का अंदर का ब्यूटी कितना बढ़िया, ग्रीनरी मस्त लग रहा है। ये इस तरफ इंटरनेशनल एयरपोर्ट राइट में। ଏଇ ଯୋଉ ଦେଖିପାରୁଛନ୍ତି, ଏଟା ହେଉଛି ବିଶାଖାପଟନମ ଷ୍ଟାଡିୟମ, କ୍ରିକେଟ ଷ୍ଟାଡିୟମ ସାମ୍ନାରେ ଅଛି। ବିଶାଖାପଟନମ ପର୍ଯ୍ୟନ୍ତ ବହୁତ ଭଲ ରୋଡ଼, ଆଉ ବିଶାଖାପଟନମ ପରେ ବି ଭଲ ରୋଡ଼ 150 କିଲୋମିଟର ପର୍ଯ୍ୟନ୍ତ ପାଇବେ। ତାପରେ ଆପଣଙ୍କୁ ପୁରା ଏମିତି ରୋଡ଼ ମିଳିବ, କାହିଁକିନା ସବୁ କାମ ଚାଲିଛି ବହୁତ। ଏଭ୍ରି 1 କିଲୋମିଟର, 2 କିଲୋମିଟର अंदर
ଆଉ ଗୋଟେ ଡାଇଭର୍ସନ୍, ଆଉ ଏମିତି ସର୍ଭିସ୍ ରୋଡ଼ ଯିବାକୁ ପଡ଼ିବ। ତେଣୁକରି ଏଠୁ ଗାଡ଼ି ଲିମିଟ୍ ବି କମ୍, ସ୍ପିଡ଼ ଲିମିଟ୍ ବି କମିଯାଉଛି ଆଉ ଟାଇମ୍ ବି ଲାଗୁଛି। ଦେଖାଯାଉ କେତେବେଳେ ଯାଇ ପହଞ୍ଚୁଛି। ଓଡ଼ିଶା ବର୍ଡ଼ର ବି ଏଣ୍ଟ୍ରି କଲି। ବହୁତ ସୁନ୍ଦର ରୋଡ଼ ଅଛି ଆଉ ଟିକେ ମାଟିକି ଚାଲିଛି। ଦେଖାଯାଉ କ'ଣ ହେଉଛି, କେତେ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ଅନ୍ଧାର ତ ହେଇ ଆସିଲାଣି ଆଉ ରୋଡ଼ ବି କିଛି ଦେଖାଯିବନି। ଏବେ ବ୍ରହ୍ମପୁରରେ ପହଞ୍ଚିଗଲୁ। 1385 କିଲୋମିଟର ହେଇଗଲାଣି ଆଉ ଆହୁରି 100 କେତେ କିଲୋମିଟର ଅଛି ଭୁବନେଶ୍ୱର ପହଞ୍ଚିବା ପାଇଁ। ଦେଖାଯାଉ କ'ଣ ହେଉଛି। ଟାଇମ୍ ବର୍ତ୍ତମାନ କେତେ ହେଲାଣି? 7:30। ୟା, ସେଟା ପରଫେକ୍ଟ 7:30, मतलब 10:30 तक पहुंच जाना चाहिए। देखते हैं रोड कैसा है। ରୋଡ଼ ଠିକ୍ ଠାକ୍ ଥିବ ତାହେଲେ ପହଞ୍ଚିଯିବ। ଆଉ ଚलो, ବାଏ।
ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବ, କାହିଁକି ନା ଇଏ ବାଙ୍ଗାଲୋର ଓଡ଼ିଶା ଜର୍ଣ୍ଣି ଥିଲା ଆଉ ସବୁକିଛି ଭିଡ଼ିଓରେ ଆପଣ ଦେଖିବାକୁ ପାଇଲେ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ଯିଏ ବି କେହି ଆସୁଛନ୍ତି ତାଙ୍କୁ ବହୁତ କିଛି ହେଲ୍ପ ହେବ। ଚାଲନ୍ତୁ, ପୁଣି ଗୋଟେ ଶାନଦାର ଭିଡ଼ିଓ ନେଇ ଆସିବି। ବାଏ।